ତାମିଲନାଡୁ ରାଜନୀତି ସରଗରମ। ବିଜୟ ପରେ ବଢିଲା ଥାଲାପତିଙ୍କ ଅଡୁଆ। କଂଗ୍ରେସର ପୂର୍ଣ୍ଣ ସମର୍ଥନ ନେଇପାରିବେନି ଶପଥ। ତାମିଲନାଡୁରେ ଡିଏମକେ ଏଆଇଏଡିଏମକେଙ୍କ ଭାଙ୍ଗିଗଲା ଗଡ଼। ବିଜୟଙ୍କ ବିଜୟ ପରେ ଅଙ୍କ କଷାରେ ପଛକୁ ଆସିଯାଇଛନ୍ତି ଥାଲାପତି। କଂଗ୍ରେସ ସମର୍ଥନ କରୁଛି ସତ, କିନ୍ତୁ 118 ବିଧାୟକଙ୍କ ତାଲିକା ପ୍ରସ୍ତୁତ ହୋଇପାରୁନି। ଶୁଣିବାକୁ ମିଳୁଛି ଥାଲାପତି ବର୍ତ୍ତମାନ ଶପଥ ନେଇପାରିବେନି। ଶପଥ ଗ୍ରହଣ ଯେତେ ଘୁଞ୍ଚିବ, ପରିସ୍ଥିତି ସେତେ ଅଡୁଆ ହେବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଡିଏମକେ ଓ ଏଆଇଡିଏମକେର କିଛି ନିର୍ବାଚିତ ବିଧାୟକ ଥାଲାପତିଙ୍କୁ ସମର୍ଥନ କରିପାରନ୍ତି। ତାମିଲନାଡୁ ରାଜନୀତିରେ ଏବେ ଯାହା ଚାଲିଛି ତାହା କୌଣସି ସିନେମାର କ୍ଲାଇମାକ୍ସ ଠାରୁ କମ୍ ନୁହଁ। ଭୋଟରେ ଐତିହାସିକ ସଫଳତା ପାଇଥିବା ଥାଲାପତି ବିଜୟଙ୍କ ଦଳ ଟିଭିକେ ଦଳ ତାମିଲନାଡୁ ରାଜନୀତିର ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। କିନ୍ତୁ ସରକାର ଗଠନ କରିବାର କିଛି ପାଦ ଦୂରରୁ ହିଁ ସେମାନେ ଅଟକି ଯାଇଛନ୍ତି, କାରଣ ମାତ୍ର କିଛି ସଂଖ୍ୟା ଗରିଷ୍ଠତାର ଅଭାବ। ଏବେ ତାମିଲ ରାଜନୀତିର ପ୍ରତ୍ୟେକ କରିଡରରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି, କଣ ସତରେ ବିଜୟ ସରକାର ଗଠନ କରିପାରିବେ କି? କଣ ଥାଲାପତି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ କି, ନା ଶେଷ ମୁହୂର୍ତ୍ତରେ ସମୀକରଣ ବଦଳିଯିବ? 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ ଆବଶ୍ୟକ 118ଟି ଆସନ। ବିଜୟଙ୍କ ଟିଭିକେ ଦଳ ଜିତିଛି 108 ଆସନ। ଆଉ ଏଇଠି ହିଁ ଆସୁଛି ସବୁଠୁ ବଡ଼ ଟ୍ୱିଷ୍ଟ। ବିଜୟଙ୍କୁ ନିଜେ ଦୁଇଟି ଆସନରୁ ଜିତିଥିବା ଗୋଟିଏ ଆସନ ଖାଲି କରିବାକୁ ପଡ଼ିବ। ଅର୍ଥାତ୍ ବିଧାନସଭାର ପ୍ରଭାବଶାଳୀ ସଂଖ୍ୟା 234ରୁ 233କୁ କମିଯିବ ଏବଂ ବହୁମତ ପାଇଁ ଆବଶ୍ୟକ ହେବ 117 ଆସନ। ଆଉ ଏଭଳି ସମୟରେ ଟିଭିକେ ପାଖରେ ରହିବେ 107 ବିଧାୟକ। ଅର୍ଥାତ୍ ସରକାର ଗଠନ କରିବା ପାଇଁ ଆହୁରି 10 ଜଣ ବିଧାୟକଙ୍କର ଆବଶ୍ୟକତା ରହିବ। ଆଉ ଏହି ରାଜନୀତି ସଂଖ୍ୟାର ଖେଳ ଏବେ ତାମିଲନାଡୁ ରାଜନୀତିକୁ ରୋମାଞ୍ଚକର କରିଛି। ଆଉ ସବୁ ଭିତରେ ବିଜୟଙ୍କ ଦଳ ଏବେ ଗଠବନ୍ଧନ ପାଇଁ ପୁରା ବଳ ଲଗାଇ ଦେଇଛି। ପ୍ରଥମେ ଆଲୋଚନା ଚାଲିଛି କଂଗ୍ରେସ ସହ ଏହା ମେଣ୍ଟ ଗଠନ କରିବ। କଂଗ୍ରେସ ପାଖରେ ଅଛନ୍ତି 5 ବିଧାୟକ, ଆଉ ଏହି 5 ବିଧାୟକଙ୍କର ପୂର୍ଣ୍ଣ ସମର୍ଥନ ଅଛି ବିଜୟଙ୍କୁ। ଯଦି ଏଭଳି ହୁଏ ତେବେ ଟିଭିକେର ସଂଖ୍ୟା 112କୁ ପହଞ୍ଚିଯିବ। କିନ୍ତୁ କଂଗ୍ରେସ ସହ ଆଲାଏନ୍ସ ପରେ ବି ଏଠାରେ ବିଜୟଙ୍କ ଅଡୁଆ ଛିଣ୍ଡୁନି। ବିଜୟଙ୍କୁ ଆହୁରି 5 ବିଧାୟକଙ୍କର ଆବଶ୍ୟକତା ରହୁଛି। ଆଉ ଏଭଳି ପରିସ୍ଥିତିରେ ବିଜୟଙ୍କ ଦୃଷ୍ଟି ଅନ୍ୟ ଦଳମାନଙ୍କ ଉପରେ ଅଛି। ସିପିଆଇ ଏବଂ ସିପିଏମ୍ ପାଖରେ ଅଛି 2ଟି ଆସନ। ଏହାଛଡ଼ା ଭିସିକେ ପାଖରେ ମଧ୍ୟ ଅଛନ୍ତି 2 ବିଧାୟକ। କିନ୍ତୁ ଏଇଠି ଆରମ୍ଭ ହେଉଛି ଅସଲି ସସ୍ପେନ୍ସ। ଏହି ସମସ୍ତ ଦଳ ପୂର୍ବରୁ ଡିଏମକେ ସହ ଆଲାଏନ୍ସରେ ଅଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି କଣ ଏମାନେ ବିଜୟଙ୍କ ଦଳ ଟିଭିକେକୁ ସମର୍ଥନ କରିବେ ନା ଷ୍ଟାଲିନକୁ ସହଯୋଗ କରିବେ? ଖବର ମିଳୁଛି ଏହି ଦଳମାନଙ୍କ ସହ ଟିଭିକେ ଲଗାତାର ଆଲୋଚନା କରୁଛି। ବିଜୟ ନିଜର ପରାମର୍ଶଦାତା ଏସ୍ ଏ ଚନ୍ଦ୍ରାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। କେଉଁ ଦଳକୁ କେଉଁ ମନ୍ତ୍ରାଳୟ ମିଳିବ, କେତେ ମନ୍ତ୍ରୀପଦ ଦିଆଯିବ ସେ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଖବର ମିଳୁଛି ଯେ କଂଗ୍ରେସକୁ 2ଟି ମନ୍ତ୍ରୀପଦ ମିଳିପାରେ, ଯେତେବେଳେ ଅନ୍ୟ ସହଯୋଗୀ ଦଳମାନଙ୍କୁ 3ଟି କିମ୍ବା 4ଟି ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ଚାଲିଛି। ଏପଟେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଏଆଇଏଡିଏମକେକୁ ନେଇ। ରାଜନୈତିକ ବିଶ୍ଳେଷକମାନେ ମାନୁଛନ୍ତି ଯେ ଯଦି ଏଆଇଏଡିଏମକେର କିଛି ବିଧାୟକ ଭାଙ୍ଗି ଟିଭିକେକୁ ସମର୍ଥନ କରିବେ, ତେବେ ବିଜୟଙ୍କ ରାସ୍ତା ଆହୁରି ସହଜ ହୋଇଯିବ। ଟିଭିକେର ବିଧାୟକ ସଙ୍ଗୋଟ ଶ୍ରୀନିବାସ ପୂର୍ବରୁ ଏଆଇଡିଏମକେରେ ଥିଲେ। ବିଶେଷ ଖବରରୁ ଜଣାପଡୁଛି ସେ କିଛି ପୁରୁଣା ସମ୍ପର୍କକୁ ସକ୍ରିୟ କରିଛନ୍ତି। ପ୍ରଥମେ ଏଆଇଡିଏମକେ ନେତୃତ୍ୱକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେଥିରେ ସଫଳତା ନ ମିଳେ ତେବେ ଅଲଗା ଅଲଗା ବିଧାୟକଙ୍କ ସହ ଯୋଗାଯୋଗ ହୋଇପାରେ। ଏତେ ସବୁ ପ୍ରଚେଷ୍ଟା ପରେ ବି ବିଜୟଙ୍କ ପଥ ସହଜ ନୁହଁ, କାରଣ ଏଆଇଏଡିଏମକେ ତାର ଅସ୍ତିତ୍ୱ କୌଣସି ପରିସ୍ଥିତିରେ ହରାଇବାକୁ ପ୍ରସ୍ତୁତ ନାହିଁ। ଏଆଇଏଡିଏମକେ ତାର ଦଳକୁ ବଞ୍ଚାଇବା ପାଇଁ ଏକତା ଦେଖାଇବାକୁ ଖୁବ୍ ଜୋରରେ ଚେଷ୍ଟା କରୁଛି। ତେବେ ବିଧାୟକ ଭାଙ୍ଗିବାର ପ୍ରଚେଷ୍ଟା କେତେ ଦୂର ସଫଳ ହେବ ତାହା ତ ସମୟ କହିବ। ଏହା ମଧ୍ୟରେ ଡିଏମକେକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ହାରିଥିବା ସତ୍ତ୍ୱେ ଷ୍ଟାଲିନଙ୍କ ପୁଅ ଉଦୟନିଧି ନିର୍ବାଚନ ଜିତିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ସହ ତାଙ୍କର ଭଲ ସମ୍ପର୍କ ଥିବାରୁ କେହି କେହି ଅନୁମାନ କରୁଛନ୍ତି ଯେ ଡିଏମକେର କିଛି ଆସନ ବିଜୟଙ୍କୁ ମିଳିପାରେ। କିନ୍ତୁ ଡିଏମକେ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଜଣେ ନେତା କହିଛନ୍ତି, ଆମେ ବିଜୟଙ୍କୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନି। ଏବେ ଆସୁଛି ରାଜନୀତିର ସବୁଠାରୁ ବଡ଼ ରୋମାଞ୍ଚକର ଟ୍ୱିଷ୍ଟ, ତାହା ହେଉଛି ଫ୍ଲୋର ଟେଷ୍ଟ। ଯଦି ବିଜୟଙ୍କୁ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରନ୍ତି, ତେବେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ସେଥିରେ ଯଦି କିଛି ବିରୋଧୀ ବିଧାୟକ ଭୋଟ ସମୟରେ ଗୃହରୁ ବାହାରି ଯାଆନ୍ତି କିମ୍ବା ଅନୁପସ୍ଥିତ ରୁହନ୍ତି, ତେବେ ବହୁମତର ସଂଖ୍ୟା ଆପେ ଆପେ କମିଯିବ। ଉଦାହରଣ ସ୍ୱରୂପ, ଯଦି 30 ଜଣ ବିଧାୟକ ଅନୁପସ୍ଥିତ ରୁହନ୍ତି, ତେବେ ପ୍ରଭାବଶାଳୀ ସଂଖ୍ୟା 204କୁ କମିଯିବ ଏବଂ ବହୁମତ ପାଇଁ ଆବଶ୍ୟକ ହେବ ମାତ୍ର 103ଟି ଆସନ। ଫଳରେ ଟିଭିକେ ସହଜରେ ସରକାର ଗଠନ କରିପାରିବ। ଆଉ ଏବେ ସମସ୍ତଙ୍କ ନଜର ରାଜ୍ୟପାଳଙ୍କ ଉପରେ। ସେ କଣ ପ୍ରଥମେ ସମର୍ଥନ ପତ୍ର ମାଗିବେ ନା ସବୁଠାରୁ ବଡ଼ ଦଳ ଭାବେ ବିଜୟଙ୍କୁ ସିଧାସଳଖ ଶପଥ ନେବାକୁ ନିମନ୍ତ୍ରଣ କରିବେ? ରାଜ୍ୟପାଳଙ୍କ ଏହି ନିଷ୍ପତ୍ତି ହିଁ ତାମିଲନାଡୁ ରାଜନୀତିର ଆଗାମୀ ଭାଗ୍ୟ ନିର୍ଣ୍ଣୟ କରିବ। ତେବେ ଗୋଟେ ପଟେ ସଂଖ୍ୟାଗରିଷ୍ଠତାର ଯୁଦ୍ଧ, ଅନ୍ୟପଟେ ଗଠବନ୍ଧନର ଚାପ। ଏବେ କଣ କରିବେ ବିଜୟ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।